ବର୍ତ୍ତମାନ ପରିସ୍ଥିତିକୁ ଯୋଉ ପରିସ୍ଥିତିକୁ ନେଇ ଯାଇଛନ୍ତି କଂଗ୍ରେସ ଏବଂ ବିଜେଡି, ସେଇଠାରୁ ଯାହା the best possible ହେବ ତାହା ଆମ ସରକାର ନିଶ୍ଚିତ ଭାବରେ।
ହଁ, କ'ଣ the best possible ହେବ? Tell me, tell me, tell me.
Balabhadra ବାବୁ, ପ୍ଲିଜ, ଆପଣ ଗୋଟେ ପାର୍ଲାମେଣ୍ଟ
ଟିକେ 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 ଟିକେ
ଲୋକଙ୍କ କଥାକୁ
ମେମ୍ବର,
ଟିକେ।
ନବାଟା କଣ ଭୁଲ?
ଆପଣ କଥା କହିଲା ବେଳେ ଆପଣ ମାନେ ସଂଯତ ହେଇ କଥା କୁହନ୍ତୁ।
ନାଇଁ ନାଇଁ,
କଂଗ୍ରେସ କ'ଣ ନେଇଗଲା ଆପଣଙ୍କର, ମତେ କହିଲେ?
ତ କଣ କହିଲେ,
ନା,
କ'ଣ ପ୍ରକଳ୍ପକୁ ନେଇଗଲା କଂଗ୍ରେସ?
କଥାଟା ଅସଂଯତ ଭାବରେ କହିଲେ,
କଂଗ୍ରେସ କେବଳ ଜାତୀୟ ପ୍ରକଳ୍ପ ମାନ୍ୟତା ଦେଲା।
କ'ଣ ଆମେ
ଭାବରେ କହିଲେ।
ହଁ
ଜାତୀୟ ପ୍ରକଳ୍ପ ମାନ୍ୟତା ଦେଲୁ ଏବଂ ତାପରେ ଯୋଉ ଘଟଣା ଘଟିଲା, ଆପଣ ତା ଉପରେ କିଛି କଥା କୁହନ୍ତୁ ନା।
ହଁ, ସେଇଠୁ କେ ଆରମ୍ଭ ହେଲା। ହଁ,
ମୁଁ ଯୋଉଟା ପ୍ରଶ୍ନ କରୁଛି ଆପଣଙ୍କୁ, ଆପଣ ଗୋଟେ ପାର୍ଲାମେଣ୍ଟ ମେମ୍ବର, ଟେଲ୍ ମି, ଆପଣ ପାର୍ଲାମେଣ୍ଟ ମେମ୍ବର ହିସାବରେ ରାଜ୍ୟର ମାଲକାନଗିରିର ସ୍ୱାର୍ଥ ପାଇଁ କହିବେ କି ନାହିଁ?
ଓକେ, ହଁ, ହୁଁ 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 ହୁଁ
I ask this question to you. ମତେ କହିଲେ, ଆପଣ କହିବେ କି ନାହିଁ?
ଆରେ ଭାଇ,
As a
ହୁଁ
ନାଇଁ ନାଇଁ, ଆପଣମାନେ କିଛି କହିଲେ ନାହିଁ,
member of parliament,
ହୁଁ
ଆପଣମାନେ କିଛି କହିଲେ ନାହିଁ, ଆପଣମାନେ ଖାଲି କହିଦେଲେ
as a member of parliament ଆପଣ କହିବେ କି ନାହିଁ?
ହୁଁ।
କୋରାପୁଟିଆକୁ ଯେତେ ଅନ୍ୟାୟ ଅତ୍ୟାଚାର କରିବା କଥା କରି ଚାଲିଲେ, କଂଗ୍ରେସ ଅତ୍ୟାଚାର କରି ଚାଲିଲା, ବିଜେଡି ଅତ୍ୟାଚାର କଲା, ଅତ୍ୟାଚାର କଲା ପରେ ବିଜେପିକୁ ଯେତେବେଳେ ଲୋକ
ନା, ମୋର ଉଦ୍ଦେଶ୍ୟ ଶ୍ରୀଯୁକ୍ତ ଦେବୀ ମିଶ୍ର, ଶ୍ରୀଯୁକ୍ତ ଦେବୀ ମିଶ୍ର, ଯେତେବେଳେ ଆପଣ ଦୁଇ ଦୁଇ ଥର
ଆଜ୍ଞା,
ଗୋଟେ ସେବା କରିବା ପାଇଁ ସୁଯୋଗ ଦେଲେ, ତାକୁ ଉତ୍ତର ଆମେ ଦବୁ।
ସାଂସଦ ଜଣଙ୍କୁ ପଠାଉଛନ୍ତି, ଯେତେବେଳେ ଆପଣ ରାଷ୍ଟ୍ରପତି ପ୍ରସଙ୍ଗରେ ସମର୍ଥନ କରୁଛନ୍ତି, ଦିଲ୍ଲୀ ସେବା ବିଲ୍ରେ ସମର୍ଥନ ଦେଉଛନ୍ତି, ଟ୍ରିପୁଲ ତଲାକରେ ସମର୍ଥନ ଦେଉଛନ୍ତି, ଆଉ ମୋର ମନେ ବି ପଡ଼ୁନି ଯେ କେତେ କେତେ କେଉଁ କେଉଁଥିରେ ସମର୍ଥନ ଦେଇନାହାନ୍ତି, ରାଦର କେଉଁ କେଉଁଥିରେ ସମର୍ଥନ।
ଆପଣଙ୍କର ଅପକୀର୍ତ୍ତିରେ ଆମେ ତାର ଉତ୍ତର ଦବୁ ନାଇଁ କି?
ଶୁଣନ୍ତୁ ଶ୍ରୀଯୁକ୍ତ ଦେବୀ, ମୋତେ ଦେବୀ ମିଶ୍ର ଟିକେ ମୋ ପ୍ରଶ୍ନ, ମୋତେ ଟିକେ ପ୍ରଶ୍ନ ଶୁଣନ୍ତୁ ଆପଣ।
ଆମେ ବିରୋଧ ବି କରିଛୁ, ତା ଆପଣ ବି ଜାଣିଛନ୍ତି।
ଅକଳିଆ ପ୍ରଶ୍ନ ପଚାର,
ନା ନା, ଟିକେ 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 ଆପଣ
ତେଣୁ ଏଥିରେ
ଅକଳିଆ ପ୍ରଶ୍ନ ପଚାରିଲେ କେମିତି
ଟିକେ ଶ୍ରୀଯୁକ୍ତ
କ୍ଲାରିଟି କିନ୍ତୁ
ହବ?
ସୁଦର୍ଶନ ଦାସ ଟିକେ, ନାଇଁ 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 ନାଇଁ, ମୁଁ ନା ନା, ଶ୍ରୀଯୁକ୍ତ ସୁଦର୍ଶନ ଦାସ, ମୁଁ ଏଭଳି ଏକ ଫୋରମରେ ବସିଛି ଯେଉଁ ଫୋରମରେ ମୋତେ ବିଲକୁଲ ସେ ଅଧିକାର ନାହିଁ ଯେ ମୁଁ ଆପଣମାନଙ୍କୁ ସୁହାଇଲା ଭଳିଆ ପ୍ରଶ୍ନ ପଚାରିବି।
ଆମର ଯେ ମହାନଦୀ ହଉ କିମ୍ବା ପୋଲାଭରମ ହଉ, ଏ ଯୋଉ ଇସ୍ୟୁ ଆମେ ଡିସ୍କସ୍ ଆଜି କରୁଛେ, ଯୋଉଥିପାଇଁ 2007ରୁ ନବୀନ ବାବୁଙ୍କ ନେତୃତ୍ୱରେ ଲଢ଼େଇ ଚାଲିଛି ବିଜେଡି ସରକାର, ଆଜି ମଧ୍ୟ ବିରୋଧୀ ଦଳରେ ଥିଲେ ମଧ୍ୟ ରେସ୍ପନ୍ସିବଲ ଅପୋଜିସନ ହିସାବରେ ଆମେ ଲଢ଼େଇ ଲୋକଙ୍କ ସ୍ୱରକୁ ନବୁ ନଉଛୁ।
ମୋତେ କୁହନ୍ତୁ ଶ୍ରୀଯୁକ୍ତ ଦେବୀ ମିଶ୍ର, ମୋତେ କୁହନ୍ତୁ ଯେ ଦୁଇ ଦୁଇ ଥର ଆପଣ ସାଂସଦ ପଠେଇଲେ, ରାଷ୍ଟ୍ରପତି ଠାରୁ ଆରମ୍ଭ କରି ଟ୍ରିପୁଲ ତଲାକ, ଦିଲ୍ଲୀ ସେବା ବିଲ୍, କେଉଁ ପ୍ରସଙ୍ଗରେ ଆପଣ ସମର୍ଥନ ଦେଇନାହାନ୍ତି? ମୋତେ କୁହନ୍ତୁ, ଯେତେବେଳେ ଆପଣ ସମର୍ଥନ ଦେଲେ ସେତେବେଳେ ଏ ପ୍ରଶ୍ନ କାହିଁକି ଆପଣ ଉଠେଇଲେନି ଯେ ମହାନଦୀ ବାବଦରେ ଆମକୁ କେନ୍ଦ୍ର ଅବହେଳାର ଶିକାର ହେବାକୁ ପଡ଼ୁଛି, ଏକପାଖିଆ ନିଷ୍ପତ୍ତି ନିଆଯାଉଛି, ପୋଲାଭରମରେ ଏକପାଖିଆ ନିଷ୍ପତ୍ତି ନେଉଛି କେନ୍ଦ୍ର, କାହିଁକି ଜାତୀୟ ପ୍ରକଳ୍ପ ମାନ୍ୟତା ଦିଆଗଲା, କାହିଁକି ଆନ୍ଧ୍ରକୁ କୁହାଯାଉ ନାହିଁ ଯେ ଓଡ଼ିଶାର ଏୟା
ମହାନଦୀ ପାଇଁ
Bhabani, Bhabani,
ଏୟା କ୍ଷତି ହେବ,
ଓଡ଼ିଶା ସରକାରଙ୍କ ପ୍ରତିବାଦ,
Bhabani, one minute, one minute, Bhabani,
ମୋ ରାଜ୍ୟବାସୀ କାହିଁକି କ୍ଷତି ସହିବେ ଆପଣଙ୍କ 24 ବର୍ଷ ସରକାରରେ?
ଓଡ଼ିଶା ସରକାରଙ୍କର ପ୍ରତିବାଦ ଯେତେବେଳେ ବି କେନ୍ଦ୍ର
ମୁଁ ଏ ପ୍ରଶ୍ନ ପଚାରିବାକୁ
Bhabani.
ସରକାର, ନରେନ୍ଦ୍ର ମୋଦୀଙ୍କ ସରକାର ନେଇ ନେଇ ତାକୁ ଏବଂ ସେ ସରକାରକୁ ଆମେ ସେ ଯୋଗୁଁ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖେ ଏଜିଟେଟ୍ କରିକି ଟ୍ରିବ୍ୟୁନାଲ ଗଠନ ହେଲା।
ଚାହୁଁଛି। ଶ୍ରୀଯୁକ୍ତ ଦେବୀ ମିଶ୍ରଙ୍କୁ ଉତ୍ତର ରଖିବାକୁ ଦିଅନ୍ତୁ ପ୍ଲିଜ୍। ମୋତେ କୁହନ୍ତୁ ଯେ
ଏବଂ ପୋଲାଭରମ ପାଇଁ, ମହାନଦୀ ପାଇଁ ନବୀନଜୀ ସବୁବେଳେ ତାଙ୍କୁ ଦାବି ରଖି ଆସିଛନ୍ତି।
ଆପଣ ପ୍ରାୟ ଏବେ ହଁ
ଏବଂ ଆପଣ ଯଦି ଚାହିଁବେ ମୁଁ ସେ ଚିଠି ଗୁଡ଼ାକ ବି ଆପଣଙ୍କ ପାଖକୁ ପଠେଇଦେବି, ବିଭିନ୍ନ ପ୍ରତିବାଦର କଣ୍ଟୋର ଗୁଡ଼ା ବି ପଠେଇବି।
ହୁଁ ହୁଁ ନାଇଁ ନାଇଁ, ଯେତେବେଳେ ଆପଣ
ତେଣୁ ଦାବି କରିବାରେ ବିଜେଡି ହେଳା କରିନାହିଁ ଏବଂ ସେଥିରେ କମ୍ପ୍ରମାଇଜ କରିନାହିଁ ଯେ ପୋଲାଭରମ ପ୍ରସଙ୍ଗରେ ହଉ କି ମହାନଦୀ ପ୍ରସଙ୍ଗରେ ହଉ।
ନା ନା, ମୋତେ କୁହନ୍ତୁ, ଯେଉଁ ଫାଇଦା ବର୍ତ୍ତମାନ ଚନ୍ଦ୍ରବାବୁ ନାଇଡୁ ନେଉଛନ୍ତି, ଯେଉଁ ଫାଇଦା ନୀତିଶ କୁମାର ନେଉଛନ୍ତି, ସେଇ କ୍ଷେତ୍ରରେ ଆପଣ ତ ସହଯୋଗୀ ଦଳ ନଥିଲେ, ତା ସତ୍ତ୍ୱେ ଯେଉଁ ସହଯୋଗ ଆପଣ ଦେଉଥିଲେ ତାର ପ୍ରତିବଦଳରେ ମୋ ରାଜ୍ୟ ପାଇଲା କ'ଣ?
ତାଙ୍କର ସଂଖ୍ୟା ଦୃଷ୍ଟିରୁ ସେ ନେଉଛନ୍ତି ଚନ୍ଦ୍ରବାବୁ ନାଇଡୁ କି ନୀତିଶ କୁମାର।
ଏ ପ୍ରଶ୍ନ ମୁଁ ପଚାରୁଛି ଆପଣଙ୍କୁ। ମହାନଦୀରେ ଆପଣ ଫେଲ୍, କୋଟିଆରେ ଆପଣ ଫେଲ୍, ପୋଲାଭରମରେ ଆପଣ ଫେଲ୍, ସେଇଥିପାଇଁ ମୁଁ ଆପଣଙ୍କୁ ପଚାରୁଛି ଶ୍ରୀଯୁକ୍ତ ମିଶ୍ର।
ଆମେ ତାଙ୍କର ଆଲିଆନ୍ସ ପାର୍ଟନର ନଥିଲୁ। ଆମେ 2009 ଯାଏଁ ଥିଲୁ।
ହଁ
ଆମେ 2000ରୁ 2009 ଥିଲୁ ଓଡ଼ିଶାରେ ଆଲିଆନ୍ସ ପାର୍ଟନର।
ହଁ ହଁ ହୁଁ
ତାପରଠୁ ଆମେ ତାଙ୍କ ଆଲିଆନ୍ସ ପାର୍ଟନର ନାହୁଁ।
ହୁଁ ତା ପରଠାରୁ ଯେତିକି ଥର ନାଇଁ, ଏ ନିବିଡ଼ତା 2009 ପରଠାରୁ ବି ତ ବଢ଼ିଛି ନା, ଯେବେଠାରୁ ଆପଣ କେନ୍ଦ୍ର 2014 ଠାରୁ ତ ସମ୍ପର୍କ ଆହୁରି ମଜବୁତ ହେଇଛି ଆପଣଙ୍କର।
କେବଳ ପ୍ରସଙ୍ଗ ଭିତ୍ତିକ ସମର୍ଥନ କିମ୍ବା ବିରୋଧ କରିଛୁ।
ଶେଷ ପର୍ଯ୍ୟନ୍ତ ଆପଣଙ୍କ ଭିତରେ ବନ୍ଧୁତା ଥିଲା ବୋଲି ତ ଚର୍ଚ୍ଚା ହେଉଥିଲା, ମୁଁ ଜାଣିନି ଯେ କ'ଣ ଥିଲା, କିନ୍ତୁ ମୋର ପ୍ରଶ୍ନ ହେଉଛି ଯେ ଆପଣ ସହଯୋଗୀ ଦଳରେ ନଥିଲେ, ଆପଣ ମେଣ୍ଟ ସରକାରରେ ନଥିଲେ, ପ୍ରତ୍ୟେକ କଥାରେ ଆପଣ ହାତ କାଟିକି ସମର୍ଥନ ଦେଉଥିଲେ, ତା ସତ୍ତ୍ୱେ ମୋ ରାଜ୍ୟ ପାଇଲା କ'ଣ, ଯାହାଫଳରେ କି ଏବେ ଆପଣଙ୍କୁ କାନ୍ଦିବାକୁ ପଡ଼ୁଛି ଯେ ଆମକୁ କିଛି ଦେଲା ନାହିଁ କେନ୍ଦ୍ର।
ହାତ କାଟି କେବେ ସମର୍ଥନ ଦେଇନୁ।
ୟୁପିଏ ସମୟରେ ହେଉଥିଲା।
ଓଡ଼ିଶାର ସ୍ୱାର୍ଥ ହେଉଛି ଆମ ଅଗ୍ରାଧିକାର ଏବଂ ପୋଲାଭରମ ପ୍ରସଙ୍ଗରେ ଆମେ ଯେଉଁ ଲଢ଼େଇ ଜାରି ରଖିଛୁ ଏବଂ ଲୋକଙ୍କ ସ୍ୱର ଯାହା ଅଛି ତା ସାଙ୍ଗରେ ନବୀନଜୀଙ୍କ ନେତୃତ୍ୱରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ନେଇଛି, ଯେଉଁ ଟିମ୍ ଏବେ ପଠେଇଥିଲେ, ତାପରେ ଆମେ ପରବର୍ତ୍ତୀ ପଦକ୍ଷେପ ବି ନେଉଛୁ। ଆଗରୁ ବି ନେଉଥିଲୁ ସରକାର ଥିଲାବେଳେ, ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ମଧ୍ୟ ତାକୁ ନେବୁ।
ମୁଁ ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କୁ ପଚାରୁଛି 2014ରୁ 2024 ଆପଣ କ'ଣ ହାତେଇଲେ ରାଜ୍ୟ ପାଇଁ କୁହନ୍ତୁ, ରାଜ୍ୟର ସ୍ୱାର୍ଥ କ'ଣ ହାସଲ ହେଇଛି ମୋତେ କୁହନ୍ତୁ, ମୁଁ ଆପଣଙ୍କୁ ଅନ୍ୟ କିଛି ପଚାରୁନି।
2014ରୁ ପୋଲାଭରମ ଇସ୍ୟୁରେ ପୋଲାଭରମ ମହାନଦୀ ଉଭୟ ଯଦି ଇଣ୍ଟରଷ୍ଟେଟ୍ ରିଭର କଥା ପଡ଼ିଛି, ଆମେ ନ୍ୟାୟିକ ଲଢ଼େଇ ସାଙ୍ଗରେ ଆମେ ଲୋକମତର ଲଢ଼େଇ ତାକୁ ବି ନେଇଛୁ
2014ରୁ 2024। ହୁଁ ନା କ'ଣ ସ୍ୱାର୍ଥ?
ଏବଂ ତାକୁ ନେଇକରି ବି ମଧ୍ୟ ଆମ ସଂଗ୍ରାମରେ ଓଡ଼ିଶା ପାଇଁ ହକ୍ କେମିତି ମିଳିବ, ନ୍ୟାଯ୍ୟ କିଭଳି ମିଳିବ, ତାକୁ ମଧ୍ୟ ଏଜିଟେଟ୍ କରିଛୁ ଏବଂ ଯେଉଁ ଯାଏ ନ ପାଇଛୁ ସେ ଯାଏ ଲଢ଼େଇ ଅବ୍ୟାହତ ରଖିଛୁ।
ହଁ ହଁ ଓକେ। ଶ୍ରୀଯୁକ୍ତ ବଳଭଦ୍ର ମାଝୀ, ଏ ଲଢ଼େଇ ଜାରି ରହିବ ବିଜୁ ଜନତା ଦଳର, ସେ ଆପଣ ତାକୁ ରାଜନୈତିକ ଅସ୍ତିତ୍ୱ ପାଇଁ ଲଢ଼େଇ କୁହନ୍ତୁ ବା ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼େଇ କୁହନ୍ତୁ, କିନ୍ତୁ ଆପଣଙ୍କୁ ନାକେଦମ ହେବାକୁ ପଡ଼ିବ।
ଲଢେଇ କରିବା ନାଇଁ, ଲଢେଇ କରିବା ବିରୋଧୀଙ୍କର ଧର୍ମ, ଲଢେଇ କରିବା କଥା, ଲୋକଙ୍କ ପାଇଁ ଲଢେଇ କରିବେ, ଲଢେଇ କରନ୍ତୁ, କିନ୍ତୁ
ଆଉ ଆପଣ ରାଜ୍ୟ ପାଇଁ, ଆପଣ ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼େଇ କରିବା କ'ଣ ଆପଣଙ୍କ ଧର୍ମ ନୁହେଁ?
ନାଇଁ ନାଇଁ, ଲଢେଇ କରନ୍ତୁ, ଲଢେଇ କରନ୍ତୁ। କଣ ପାଇଁ ଲଢେଇ କରୁଛନ୍ତି?
ନା ନା, ଛାଡ଼ନ୍ତୁ, ଆପଣ ରାଜ୍ୟର ସ୍ୱାର୍ଥ ପାଇଁ କାହିଁ ଲଢ଼େଇ କରିବେନି?
ଲଷ୍ଟ କେସ୍ ନାଇଁ, ଆମ ଓହୋ, ଆପଣଙ୍କର ଉତ୍ତରଟା, ପ୍ରଶ୍ନର ଉତ୍ତର ତ ଦେଇଦିଏ।
ହଁ, କୁହନ୍ତୁ।
ସେ ଲଷ୍ଟ କେସ୍ କୁ ଏବେ ୱିନିଂ କେସ୍ କେମିତି କରିବେ? ନମ୍ବର 1। ନମ୍ବର 2, ମହାନଦୀ ଟ୍ରିବ୍ୟୁନାଲ ଯାଇକିରି ଆପଣ ଯୋଉଟା ପଚାରୁଛନ୍ତି, ମୁଁ ଟିକେ ଅନ୍ୟ ପ୍ରକାର ମଧ୍ୟ ପଚାରିବି।
ତାମାନେ ବିଜେଡିର ମାନ୍ୟବର ଏମପି ବିଜେପିର କହୁଛନ୍ତି ଏଟା ଲଷ୍ଟ କେସ୍, ଏଇଟା ବିଜେପିର ଭ୍ୟୁ।
ମହାନଦୀର ବିବାଦଟାକୁ ତ ପ୍ରଧାନମନ୍ତ୍ରୀ ଆପୋଷ ବୁଝାମଣାରେ ସମାଧାନ କରିବା ପାଇଁ ଚାହୁଁଥିଲେ।
ତାମାନେ ଆଉ ଆଲୋଚନା କଣ କରିବେ?
ବିଜେଡି ଟ୍ରିବ୍ୟୁନାଲକୁ ଗଲେ କାହିଁକି?
ସେ ତ କହୁଛନ୍ତି ପୋଲାଭରମ ଲଷ୍ଟ କେସ୍, ନିଜେ ମାନନୀୟ ଏମପି ବିଜେପିର।
ମହାନଦୀ ଟ୍ରିବ୍ୟୁନାଲକୁ ଓଡିଶା କଣ ପାଇଲା ଟ୍ରିବ୍ୟୁନାଲକୁ ଯାଇକି? କେବେ ଟ୍ରିବ୍ୟୁନାଲର ଅର୍ଡର ଆସିବ? କେବେ ଓଡିଶା ନ୍ୟାୟ ପାଇବ? ପୁନର୍ବାର ପୁଣି ହୀରାକୁଦ ପରି କେମିତି ଗୋଟେ ଡ୍ୟାମ କେବେ ଆଉଥରେ ହବ? ପାଣି ପୁଣି ଓଡିଶାବାସୀ ପାଇବେ ନା ସେ ବଙ୍ଗୋପସାଗରରୁ ଚାଲି ଯାଉଥିବ? ବଂଶଧାରାର ସ୍ଥିତି କଣ?
ନାଇଁ, ଆପଣ ଗୋଟେ ଆପଣ ଯୋଉ ମନ୍ତ୍ରିସ୍ତରୀୟ କମିଟି କରୁଥିଲେ, ଆପଣ ଯୋଉ ମନ୍ତ୍ରିସ୍ତରୀୟ କମିଟି କରୁଥିଲେ, 20 ଜଣ ସାଂସଦ ଯୋଉ ଅଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଯାଇକି ଅନୁରୋଧ କରିବେ କି
ଯେତେ ଗୁଡେ ନଦୀ ବିବାଦ ଓଡିଶାରେ ଯେତେ ଗୁଡେ ନଦୀ ବିବାଦ
ଯେତେବେଳେ ବିଜେପି ସରକାର ଶୁଣିଲା ନାହିଁ, ବାରମ୍ବାର ତିନି ପାକ୍ଷିକ ଆଲୋଚନା ହେଇ ଉମା ଭାରତୀଙ୍କ ପାଖରେ ଫେଲ ମାରିଲା, ଆମେ ସୁପ୍ରିମକୋର୍ଟ ଯିବାକୁ ବାଧ୍ୟ ହେଲୁ।
ଯେ ପ୍ରଧାନମନ୍ତ୍ରୀ, ଯେ ମାନ୍ୟବର ପ୍ରଧାନମନ୍ତ୍ରୀ, ବିଜୁ ଜନତା ଦଳ ଏଇସବୁ ଅବହେଳା କରିଛି, ଆମେ ଚାହୁଁନୁ ଓଡ଼ିଶା ଆଉ ଅବହେଳିତ ହଉ। ସେ ଟିକେ ଟିକେ ଶ୍ରୀଯୁକ୍ତ ଦେବୀ ମିଶ୍ର, ଟିକେ ମୋତେ କୋଅପରେଟ୍ କରନ୍ତୁ। ଶ୍ରୀଯୁକ୍ତ ବଳଭଦ୍ର ମାଝୀ, ଆପଣ କନକ ନ୍ୟୁଜ୍ରେ ଏକଥା ଖୋଲିକିରି କହିବେ କି ଯେ 20 ଜଣ ସାଂସଦ, ମନ୍ତ୍ରିସ୍ତରୀୟ କମିଟିର ମେମ୍ବର ମାନେ ପ୍ରଧାନମନ୍ତ୍ରୀଙ୍କୁ ଯାଇକି ଭେଟିକି କନଭିନ୍ସ କରିବେ କି ଯେ ଆପଣ ଆନ୍ଧ୍ରକୁ ଠିକ୍ ଅଛି ସମର୍ଥନ କରନ୍ତୁ, ଆମର ଅସୁବିଧା ନାହିଁ, କିନ୍ତୁ ଓଡ଼ିଶା ତା ଦ୍ୱାରା ଅବହେଳିତ ନ ହଉ?
ଆଜ୍ଞା।
କନକ ନ୍ୟୁଜ୍ରେ ଏ ପ୍ରତିଶ୍ରୁତି ଆପଣ ଦେଇପାରିବେ କି ମୋତେ କୁହନ୍ତୁ। ବୁଲେଇ ବଙ୍କେଇ କହିବେନି, ଏକଦମ ଷ୍ଟ୍ରେଟ୍।
କେବଳ ନାଇଁ, ବୁଲେଇ ଶୁଣନ୍ତୁ, ଶୁଣନ୍ତୁ, କେବଳ ପୋଲାଭରମ ହିଁ ନାହିଁ, ଶୁଣନ୍ତୁ, କେବଳ ପୋଲାଭରମ ହିଁ ନାହିଁ, ବିଗତ ଦିନରେ ମଧ୍ୟ ଆମେ 20 ପ୍ଲସ ରାଜ୍ୟସଭାର ସାଂସଦ ମିଶିକି ପ୍ରଧାନମନ୍ତ୍ରୀଙ୍କୁ ମିଶିଛୁ ଏବଂ
ମୁଁ ରିକ୍ୱେଷ୍ଟ କରୁଛି। ହଁ, ନାଇଁ ନାଇଁ, ନା ନା ନା, ବିଗତ ଦିନରେ କ'ଣ ହିଷ୍ଟ୍ରି? ଶୁଣନ୍ତୁ, ଯୋଉ ଅତୀତକୁ ନେଇକରି ମୁଁ ଅନୁତାପ କରୁଛି, ପଶ୍ଚାତାପ କରୁଛି, ସେଭଳି ଅତୀତ ବିଷୟରେ ମୁଁ ଶୁଣିବାକୁ ଚାହେଁନି।
ଓଡିଶାର ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରଧାନମନ୍ତ୍ରୀ ବଦ୍ଧପରିକର।
ନା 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 ନା, ବଳଭଦ୍ର ମାଝୀ, ମୁଁ ଆପଣଙ୍କୁ ଏଠି ଅନୁରୋଧ କରୁଛି, ଯୋଉ ଅତୀତକୁ ନେଇକରି ମୁଁ ଗର୍ବ ଅନୁଭବ କରୁନି, ସେଭଳି ଅତୀତକୁ ନେଇକରି ମୁଁ ଆଲୋଚନା କରିବାକୁ ଚାହୁଁନି।
ଦେଖନ୍ତୁ, ବିଗତ 5-6 ମାସରେ ପ୍ରଧାନମନ୍ତ୍ରୀ 5 ଥର ଓଡିଶାକୁ ଆସି ସାରିଲେଣି।
ମୁଁ ବର୍ତ୍ତମାନରେ ବଞ୍ଚିବାକୁ ଚାହୁଁଛି, ମୋ ଭବିଷ୍ୟତ ଦେଖିବାକୁ ଚାହୁଁଛି, ମୋ ରାଜ୍ୟବାସୀ କ'ଣ ପାଇବେ, ମୋତେ ଏକଥା କୁହନ୍ତୁ।
ବର୍ତ୍ତମାନର ହିଁ କହୁଛି ଭବାନୀ, ଭବାନୀ ଭାଇ, ବର୍ତ୍ତମାନର ହିଁ କହୁଛି, ବର୍ତ୍ତମାନର ହିଁ କହୁଛି।
ହଁ, 20 ଜଣ ସାଂସଦ, ମନ୍ତ୍ରିସ୍ତରୀୟ କମିଟି, ବିଜୁ ଜନତା ଦଳ କ'ଣ କଲା ଛାଡ଼ି ଦିଅନ୍ତୁ।
2024 ନିର୍ବାଚନ ପରେ ଆମେ ସମସ୍ତ ସାଂସଦ,
ବିଜୁ ଜନତା ଦଳ ଯାହା କରିନାହିଁ ତାହା ଆପଣ କ'ଣ କରିବେନି? ତାହା ଆପଣଙ୍କୁ କରିବାକୁ ପଡ଼ିବ।
ନାଇଁ, ଓହୋ, ମତେ କହିବାକୁ ଦିଅନ୍ତୁ ନା, ମତେ କହିବାକୁ ଦିଅନ୍ତୁ।
ଲୋକ ଆପଣଙ୍କୁ ଭୋଟ ଦେଇଛନ୍ତି, ସେଇ ପୋଲାଭରମ ଅଞ୍ଚଳର ଲୋକ ଆପଣଙ୍କୁ ଭୋଟ ଦେଇଛନ୍ତି। ମାଲକାନଗିରି ବାସୀରେ ଆଜି ଆପଣଙ୍କର ବିଜୁ ଜନତା, ଭାରତୀୟ ଜନତା ପାର୍ଟିର ବିଧାୟକ ଅଛନ୍ତି, ବିଶ୍ୱାସକୁ ନେଇଛନ୍ତି ଆପଣଙ୍କୁ। ତେଣୁ ସେ ବିଶ୍ୱାସ ଜିଣିବା ପାଇଁ ଆପଣଙ୍କ ପଦକ୍ଷେପ କ'ଣ କୁହନ୍ତୁ ନା।
ଶୁଣନ୍ତୁ, ଆମର ପଦକ୍ଷେପ ମୁଁ କହୁଛି, ନିର୍ବାଚିତ ହେଲା ପରେ ଥରେ ନାହିଁ ଦୁଇଥର ଆମେ ସମସ୍ତ ସାଂସଦ ମିଶିଛୁ। ଓଡିଶାର ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରଧାନମନ୍ତ୍ରୀ ବଦ୍ଧପରିକର। ଇଷ୍ଟ ଇଣ୍ଡିଆ ଭିତରେ ଓଡିଶାର ପ୍ରଥମ ଭୂମିକା ଭାବରେ ସେ ଗ୍ରହଣ କରିଛନ୍ତି। 5 ମାସ ଥର ଥର ପ୍ରଧାନମନ୍ତ୍ରୀ ଓଡିଶାକୁ ଆସିଛନ୍ତି ଏବଂ ତା ଭିତରେ ପୋଲାଭରମ ବି ଅଛି, ତା ଭିତରେ ମାଲକାନଗିରି ବି ଅଛି, ମାଲକାନଗିରି ବି ତା ଭିତରେ ନ୍ୟାୟ ପାଇବ, ମାଲକାନଗିରି ତା ଭିତରେ ନ୍ୟାୟ ପାଇବ।
ଆପଣ ପୁଣି ବୁଲେଇ ବଙ୍କେଇ କହିଲେ, ମୋତେ ଏକଦମ ସିଧା କାହିଁ କହୁନାହାନ୍ତି? ନା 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 ନା, ଶ୍ରୀଯୁକ୍ତ ବଳଭଦ୍ର ମାଝୀ, ମୁଁ ଏଇ ପ୍ରଶ୍ନର ଉତ୍ତର ଏମିତି ଢଙ୍ଗରେ ଚାହୁଁନି। ମୋତେ ମୋ ପ୍ରଶ୍ନର ଉତ୍ତରଟା ବୁଲେଇ ବଙ୍କେଇ କୁହନ୍ତୁନି। ମୋତେ କୁହନ୍ତୁ ଯେ ପ୍ରଧାନମନ୍ତ୍ରୀଙ୍କୁ ଆପଣ କନଭିନ୍ସ କରିବେ କି ଯେ କ୍ରମାଗତ ଭାବରେ ଓଡ଼ିଶାକୁ ଅବହେଳା କରାଯାଇଛି?
ମାଲକାନଗିରି ବି ସେ ଯୋଉ ଅନ୍ୟାୟ ବିଗତ ଦିନର ସରକାର କରିଛନ୍ତି, ସେ ଅନ୍ୟାୟରୁ ଆମେ ନ୍ୟାୟ ଦେବୁ ମାଲକାନଗିରି ବାସୀଙ୍କୁ। ଭବାନୀ ଭାଇ, ଏତିକି ମୁଁ ଦୃଢତାର ସହିତ କହିପାରିବି।
କ'ଣ କହିଲେ ମୁଁ ଶୁଣିପାରିଲିନି।
ମାଲକାନଗିରି ବାସୀଙ୍କୁ ଭାରତୀୟ ଜନତା ପାର୍ଟି ନ୍ୟାୟ ଦେବ, ଯୋଉ ନ୍ୟାୟ ବିଜେଡି ସରକାର କରିଥିଲା, ଯୋଉ ଅନ୍ୟାୟ କରିଥିଲା, ଆମେ ନ୍ୟାୟ ଦବୁ।
ପୋଲାଭରମ ପ୍ରସଙ୍ଗରେ, ପୋଲାଭରମ ପ୍ରସଙ୍ଗରେ ନ୍ୟାୟ ମିଳିବ? ଇଞ୍ଚେ ବି ଜମି ପୋଲାଭରମ ପ୍ରସଙ୍ଗରେ ଆମକୁ ନ୍ୟାୟ ମିଳିବ?
କଣ କହିଲେ?
ଏ ଗ୍ୟାରେଣ୍ଟି ମିଳିବ ଆଜି?
ପୋଲାଭରମକୁ ନେଇକି ବିଜେଡି ଯାହା ବି କରିଛି, ଯାହା ବି ତ୍ରୁଟି ବିଚ୍ୟୁତି କରିଛି, ସେଥିରୁ ଆମେ ନ୍ୟାୟ ଦେବୁ ମାଲକାନଗିରି ବାସୀଙ୍କୁ, ମୁଁ ପୁନର୍ବାର କହୁଛି।
ପୋଲାଭରମର ନ୍ୟାସନାଲ ଗଭର୍ଣ୍ଣମେଣ୍ଟର ବାସ୍କେଟରେ ଅଛି।
ମୁଁ ବ୍ରେକିଂ ଚଲାଇବି ଶ୍ରୀଯୁକ୍ତ ବଳଭଦ୍ର ମାଝୀ, ଯାହା ରାତି ତମାମ ଚାଲିବ ଏବଂ ଭାରତୀୟ ଜନତା ପାର୍ଟି କେବଳ ନୁହେଁ, ରାଜ୍ୟବାସୀ ଦେଖିବେ ଯେ ସାଂସଦ ବଳଭଦ୍ର ମାଝୀ ଏକଥା କହିଲେ ଯେ ସେମାନେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ, ଇଣ୍ଟରଫିୟର କରିବାକୁ, ଇଣ୍ଟରଭିନ୍ କରିବା ପାଇଁ ପୋଲାଭରମ ପ୍ରସଙ୍ଗରେ ଚାହିଁବେ।
ନ୍ୟାୟ ମାଲକାନଗିରି ବାସୀ ନ୍ୟାୟ ପାଇବେ।
ଆପଣ କୁହନ୍ତୁ, ମୁଁ ବ୍ରେକିଂ ଚଲାଇବି।
ଶୁଣନ୍ତୁ, ଆପଣ ମୋ ମୁହଁରେ ଆପଣଙ୍କ କଥାଟା ରଖିପାରିବେ ନାହିଁ।
ମୋ ମୁହଁରେ ନୁହେଁ, ମୋ ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ମୁଁ ଲଢୁଛି।
ମୁଁ ସେ ନାଇଁ, ସେମିତି ନାହିଁ, ସେମିତି ନାହିଁ, ନାଇଁ, ଆପଣ ଯାହା କହିଲେ ଓଡିଶାବାସୀ ଶୁଣିଲେ।
ମୋ ନା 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 ନା, ମୁଁ ମୋ ରାଜ୍ୟବାସୀଙ୍କ ପାଇଁ ଭାରତୀୟ ଜନତା ପାର୍ଟି କ'ଣ କରିବ ସେ କଥା ଚାହୁଁଛି।
ମୋର ଉତ୍ତରଟା ଓଡିଶାବାସୀ ଶୁଣୁଛନ୍ତି।
ମତେ କୁହନ୍ତୁ ଯେ ଆପଣ ଭେଟିବେ, ଓଡ଼ିଶା ଅବହେଳିତ ହେବନି।
ଆମେ ଏଇଟା ଭାରତୀୟ ଜନତା ପାର୍ଟିର, ଶୁଣନ୍ତୁ ଭବାନୀ ଭାଇ, ଏଇଟା ଭାରତୀୟ ଜନତା ପାର୍ଟିର ମିଟିଂ ନୁହଁ, ଏଇଟା ଭାରତୀୟ ଜନତା ପାର୍ଟିର ବୈଠକ ନୁହଁ।
ଆଜ୍ଞା, ହଁ,
ଭାରତୀୟ ଜନତା ପାର୍ଟି କଣ କରିବ, କଣ କରିବାକୁ ଯାଉଛି, କଣ କରିବା ପାଇଁ ଚିନ୍ତା କରିଛି, ସେଟା ଆମେ ଆମ ଆଲୋଚନା ଚଲେଇଛୁ। ସବୁ ଜିନିଷ ମୁଁ ଏଠି କହିବି ନାହିଁ, ଏଟା ଭାରତୀୟ ଜନତା ପାର୍ଟିର ବୈଠକ ନାହିଁ।
ଆପଣ ଏତିକି କହିପାରିବେନି ଯେ ଆମେ ଚେଷ୍ଟା କରିବୁ, ସାଂସଦମାନେ ଭେଟିବୁ?
ମୁଁ କହୁଛି ମାଲକାନଗିରି ବାସୀକୁ ଯୋଉ ଅନ୍ୟାୟ ହେଇଛି, ସେ ଅନ୍ୟାୟରୁ ଆମେ କେମିତି ତାଙ୍କୁ ନିଜାତ କରିବୁ, ସେଥିପାଇଁ ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ।
ଆପଣ ଅବିଭକ୍ତ କୋରାପୁଟ ଜିଲ୍ଲାର ଦୁଇ, ଆପଣ ଅବିଭକ୍ତ କୋରାପୁଟ ଜିଲ୍ଲାର ଦୁଇଥର ସାଂସଦ, ଜଣେ ଭାରତୀୟ ଜନତା ପାର୍ଟି ହିସାବରେ ସାଂସଦ, ବିଜୁ ଜନତା ଦଳ ହିସାବରେ ସାଂସଦ ଅଛନ୍ତି। ମୋତେ ଆପଣ କୁହନ୍ତୁ ଯେ 20 ଜଣ ସାଂସଦ ପୋଲାଭରମକୁ ନେଇକରି ଲଢ଼େଇ କରିବେ, ପ୍ରଧାନମନ୍ତ୍ରୀଙ୍କୁ କନଭିନ୍ସ କରିବେ ଯେ ଆନ୍ଧ୍ରପ୍ରଦେଶ ଯାହା କରୁଛି ତାହା ଠିକ୍ କରୁନାହିଁ, କେନ୍ଦ୍ର ଇଣ୍ଟରଭିନ୍ କରୁ, ଏକଥା ଆପଣ କହିପାରିବେନି?
ତାହେଲେ ଅନ୍ତତଃ ପକ୍ଷେ ଡିସିସନ ହବା ଆଗରୁ ସେ ଅନ୍ୟାୟକୁ ବନ୍ଦ କରନ୍ତୁ, ପ୍ରୋଜେକ୍ଟ ବନ୍ଦ ଥାଉ।
ଆମେ କାହିଁକି ଲଢେ?
ଆମେ କାହିଁକି ଲଢେଇ କରିବୁ? ଆମର ସରକାର, ଏଠି ସରକାର, ଆମକୁ ଲଢେଇ କରିବା କଣ ପାଇଁ ଦରକାର?
କେନ୍ଦ୍ର ଇଣ୍ଟରଭେନ୍ କରି ଏବେ ବନ୍ଦ କରୁ ଡ୍ୟାମଟାକୁ
ଲଢେଇ କାହିଁକି
ମୁଁ
till it is ମାନେ
କରିବୁ ଆମେ?
କହୁନି ଆପଣ ଲଢ଼େଇ କରନ୍ତୁ, ଆପଣ
ସଲ୍ୟୁସନ is arrived at.
ଲଢେଇ କରି ଆପଣ କାହିଁକି ଲଢେଇ କରିବା?
କନଭିନ୍ସ କରନ୍ତୁ।
ଏଇଟା କେବେ ସମ୍ଭବ କି? ଏକା ଦଳର ଏକା ସରକାରରେ ଏମପି ମାନେ ଯାଇକି କଣ ପ୍ରଧାନମନ୍ତ୍ରୀ ଲଢେଇ କରନ୍ତି?
ଆପଣ କନଭିନ୍ସ କରିବା, ମୁଁ ଲଢ଼େଇ କଥା କହୁନି, ମୁଁ ଲଢ଼େଇ କରିବା କଥା, ଯୋଉଠି ଅନ୍ୟାୟ ହେଉଛି ମୁଁ ଲଢ଼େଇ କରିବେନି?
ଏଇଟା କି ପ୍ରକାର ପ୍ରଶ୍ନ ପଚାରୁଛନ୍ତି? ଏ ପ୍ରଶ୍ନର ଉତ୍ତର ହିଁ କେବେ ମିଳିବନି ଆପଣଙ୍କୁ। ସେମିତି ନାଇଁ, କେତେ ଆପଣ ବିଜେଡିର କେତେ ଜଣ ନବୀନ
ନାଇଁ, ଯୋଉ 18,000 କୋଟି ଦେଇଛନ୍ତି
କି
ପଟ୍ଟନାୟକ ବିରୁଦ୍ଧରେ
ଏବେ ଟଙ୍କା
ଅଜବ କଥା
ଲଢେଇ
2%
କହୁଛନ୍ତି ଆପଣ।
କରିଛନ୍ତି ବିଧାୟକ ଏମପି?
ହଉ, କାମ ବନ୍ଦ ରହୁ, ଆପଣ ସଲ୍ୟୁସନ ଶୀଘ୍ର କରନ୍ତୁ ଏବଂ ତାପରେ କାମ ହବ।
କେତେ ଜଣ କଂଗ୍ରେସର ଇନ୍ଦିରା ଗାନ୍ଧୀ ଏଗେନ୍ଷ୍ଟରେ ଏମପି ଏମଏଲଏ ଲଢେଇ କରିଛନ୍ତି? ସେମିତି ଲଢେଇ ହୁଏନି ଭବାନୀ ଭାଇ, ଲଢେଇ ସେମିତି ହୁଏ ନାହିଁ।
ଓକେ ଓକେ,
ଆପଣ ଗୋଟେ ବିଷୟ ରଖିଲେ, ବିଜେଡି ଏବଂ କଂଗ୍ରେସ ବର୍ତ୍ତମାନ ଗୋଟେ ଇସ୍ୟୁକୁ ଯୋଉଟା ସେମାନେ ଫେଲ କରିଛନ୍ତି, ଆମକୁ ବୁଡେଇ ଦେଇଛନ୍ତି, ସେଥିରୁ ସେମାନେ ପୁଣି ରାଜନୀତି ଫାଇଦା ନେବା ପାଇଁ ଚାହୁଁଛନ୍ତି।
ଆପଣ ତା ଦେହରୁ ମୁକ୍ତ, ଆପଣ ତା ଦେହରୁ ମୁକ୍ତି ତ ଦିଅନ୍ତୁ।
ଆମେ ସେଠି କେମିତି ନ୍ୟାୟ ଦେବୁ ଲୋକ ପ୍ରତି ଆମେ ଚିନ୍ତା କରୁଛୁ।
ସେମାନେ ଯଦି ବୁଡ଼ିଲେ, ସିଏ ଯଦି ବୁଡ଼େଇ ଦେଲେ ଆପଣ କ'ଣ
ଲଢେଇ କରିବା ଆମେ କୋଉଠି
ତୁମେ
ବୁଡ଼ିଯିବେ?
ଅଛି?
ପରା 14 ମସିହାରୁ ଅଛ
ପ୍ରଧାନମନ୍ତ୍ରୀ ସାଙ୍ଗେ କାହିଁକି ଆମେ ଲଢେଇ କରିବୁ?
ବଡ଼ ଅଜବ କଥା କହୁଛନ୍ତି ବଳଭଦ୍ର
ବଳଭଦ୍ର ବାବୁ,
ଆମେ ଭାରତୀୟ ଜନତା
ମାଝୀ।
14 ମସିହାରୁ ପରା ତୁମେ ଅଛ,
ପାର୍ଟିର ସାଂସଦ, ଏତିକି ତ ଆମର ଜ୍ଞାନ ଅଛି ନା।
ସିଏ ବୁଡ଼େଇ ଦେଲେ ବୋଲି ଆପଣ ବୁଡ଼ିଯିବେ? ଆପଣ ତା ଦେହରୁ ଉଦ୍ଧାର କରିବେ ନା।
11 ବର୍ଷ ହବ ତୁମେ ଅଛ। ତମେ ବି ବୁଡ଼େଇ ଦେବାର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କର ନାହିଁ।
ନାଇଁ, ତାମାନେ ଦେବୀ ଭାଇ ବୁଡଉଥିଲେ, ତାମାନେ ଦେବୀ ଭାଇ ବୁଡେଇଥିଲେ, ସେ ନିଜେ ମାନୁଛନ୍ତି।
ସେ ତାମାନେ ସ୍ୱୀକାର କରୁଛନ୍ତି ଦେବୀ ମିଶ୍ର, ସେ କିଛି ମାତ୍ରାରେ ବୁଡ଼େଇଛନ୍ତି, ଆପଣ ତାକୁ ଆଉ ଆଗକୁ ବଢ଼ାନ୍ତୁନି।
ଆମେ ବୁଡିବୁ ନାହିଁ, ଆମେ ବୁଡିବୁ ନାହିଁ, ପହଁରିକି ଆସିଯିବୁ ଆମେ ପହଁରିକି ଆସିବୁ।
ଦେବୀ ମିଶ୍ର ପରୋକ୍ଷରେ ସ୍ୱୀକାର କରୁଛନ୍ତି ଯେ ସେ କିଛି ମାତ୍ରାରେ ପୋଲାଭରମକୁ ବୁଡ଼େଇଛନ୍ତି, ଆପଣ ଆଉ ବୁଡ଼ାନ୍ତୁନି।
ଆପଣ ଚିନ୍ତା କରନ୍ତୁ ନାହିଁ। ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଆମେ ବୁଡିବୁ ନାହିଁ, ଆମେ ବୁଡିବୁ
ଓକେ, ସୁତ ସୁଦର୍ଶନ ଦାସ।
ନାଇଁ
ନାହିଁ। ଆପଣଙ୍କର ନା ଚାଲି ଯାଇଛି, ତେଣୁକରି ଆପଣଙ୍କର ଆଉ ସେ ଉଦ୍ଧାର
ନାଇଁ, ଆମେ ବୁଡ଼େଇନୁ କିଛି।
ନାଇଁ,
ହବାର ନାହିଁ।
ସେ 14 ମସିହାରୁ ନା, ଏଇଟା
ସେଇଟାକୁ ଆପଣ ଇସ୍ୟୁ କରନ୍ତୁ ନାହିଁ, ଶୁଣନ୍ତୁ।
ଭବାନୀ ବାବୁ,
ଆଜ୍ଞା, ଲାଷ୍ଟ କମେଣ୍ଟ।
ନ୍ୟାସନାଲ ଗଭର୍ଣ୍ଣମେଣ୍ଟର କଥା।
ହଁ,
ଆପଣ ଏଥିରୁ କୌଣସି ରାଜନୀତିକ
ଭବାନୀ ବାବୁ,
ଲାଷ୍ଟ କମେଣ୍ଟ। ହଁ, ଲାଷ୍ଟ କମେଣ୍ଟ,
ଫାଇଦା ଆପଣଙ୍କୁ ମିଳିବାକୁ ଯାଉନାହିଁ।
ହଁ ଭବାନୀ ବାବୁ,
ୱାଇଣ୍ଡ ଅପ୍ କରିବା ବିତର୍କକୁ। ହଁ ଆଜ୍ଞା।
ଯାହା କରିଛନ୍ତି ଅବିଭକ୍ତ କୋରାପୁଟକୁ ବିଗତ ଦିନ
ଅଜାଗା ଘାରେ ହାତ ମାରୁଛନ୍ତି।
ହୁଁ
ସରକାର ମାନେ ଯାହା କରିଛନ୍ତି, ସେଇଟା ଜଳ
ଅଜାଗା ଘାରେ ହାତ ମାରିଲେ ହବ କ'ଣ?
ହୁଁ
ସେ ଚିହିଁକି ଉଠିବେ।
କୋରାପୁଟିଆ ଲୋକ ସବୁ ବୁଝି ସାରିଛନ୍ତି।
ହୁଁ
ସେଥିରେ ଆପଣ ଆଉ ମାନେ ଗୋଳିଆ ଘାଣ୍ଟିଆ କରନ୍ତୁ ନାହିଁ।
ଆପଣ ଜାଣିଛନ୍ତି କେନ୍ଦ୍ର ସରକାର ଗୋଟେ ଆଶାବାଡ଼ିରେ ଚାଲିଛନ୍ତି।
ଆମ ସରକାର ଯାହା କରିବା କଥା, 5 ବର୍ଷ ପାଇଁ ଆମକୁ ସୁଯୋଗ ମିଳିଛି,
ହୁଁ
ଗୋଟେ ଆଶାବାଡ଼ି ହେଉଛନ୍ତି ଚନ୍ଦ୍ରବାବୁ ନାଇଡୁ,
ଆମକୁ କରିବା ପାଇଁ ଦିଅନ୍ତୁ।
ହୁଁ
ଅନ୍ୟ ଯାଇକି ଗୋଳିଆ ଘାଣ୍ଟିଆ
ଆଉ ଗୋଟେ ହେଉଛନ୍ତି ବିହାରର ନୀତିଶ କୁମାର।
ହୁଁ
କରନ୍ତୁ ନାହିଁ।
ତେଣୁ ସିଏ ଚନ୍ଦ୍ରବାବୁ ନାଇଡୁଙ୍କୁ ତାଙ୍କ ସମର୍ଥନକୁ ହାସଲ କରି ରଖିବା ପାଇଁ ସିଏ ତାଙ୍କର କଥା କରୁଛନ୍ତି।
ହୁଁ ହୁଁ
ଆଉ ଇଏ ଏମପି ମହୋଦୟ ସିଏ କ'ଣ କହିଦେବେ, ବିଜେପି ପକ୍ଷରୁ କହିଦେବେ ଯେ ନାଇଁ ଆମେ ଏଇଟାକୁ ଫାଇଟ୍ କରିବୁ ବୋଲି?
ହୁଁ ହୁଁ ହୁଁ।
ସେ କରିବେ ନାହିଁ, ଏଇଟା ମନେ ରଖିଥାନ୍ତୁ ଆପଣ।